ଭାରତରେ ଗତ 24 ଘଣ୍ଟାରେ 75,809 ପଜିଟିଭ୍ ଚିହ୍ନଟ, 1,133 ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,80,423କୁ ବୃଦ୍ଧି ପାଇଛି। କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। ଏବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 8,83,697ଟି ଆକ୍ଟିଭ୍ କେସ୍ ଥିବାବେଳେ 33,23,951 ଜଣ ଆରୋଗ୍ୟ ଲାଭ କରିଛନ୍ତି। କେବଳ ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 16,429 ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,23,641ରେ ପହଞ୍ଚିଛି। ସେପଟେ ସୋମବାର ଭାରତରେ 10,98,621ଟି ଟେଷ୍ଟ କରାଯାଇଛି। ଏବେ ସୁଦ୍ଧା ଭାରତରେ ମୋଟ 5,06,50,128ଟି ଟେଷ୍ଟ କରାଯାଇଛି। ବିଶ୍ୱ କରୋନା ତାଲିକାରେ ଏବେ 2 ନମ୍ବର ସ୍ଥାନରେ ରହିଛି ଭାରତ। ଟପ୍ରେ ଆମେରିକା ଥିବାବେଳେ ତୃତୀୟରେ ରହିଛି ବ୍ରାଜିଲ।